ଶ୍ରୀଲଙ୍କାରେ ଧ୍ୱଂସର ତାଣ୍ଡବଲୀଳା ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ଅଣଚାଶ ପବନ ସାଙ୍ଗକୁ ଲଗାଣ ବର୍ଷା ଜାରି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଜି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଏହା ଭାରତ ଉପକୂଳରେ ଲ୍ୟାଣ୍ଡଫଲ୍ କରିବନି। ଡିଟୱା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ରହିବ ଘଣ୍ଟା ପ୍ରତି 50ରୁ 60 କିଲୋମିଟର। ସର୍ବାଧିକ ବେଗ ଘଣ୍ଟା ପ୍ରତି 70 କିଲୋମିଟର ହୋଇପାରେ। ଏହାକୁ ନଜରରେ ରଖି ଆନ୍ଧ୍ରର ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀରେ ରେଡ୍ ଆଲର୍ଟ ଜାରି ହୋଇଛି। ପୁଡୁଚେରୀ ଏବଂ କରାଇକାଲକୁ ବାଦ୍ ଦେଇ ତାମିଲନାଡୁର କୁଡାଲୋର, ନାଗାପାଟିନାମ, ମାଇଲାଡୁଥୁରାଇ, ଭିଲୁପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ଉଚ୍ଚ ଜୁଆର ସହ ପ୍ରବଳ ପବନ ଏବଂ ବର୍ଷା ହେଉଛି।
South west Bay of Bengal और एडजॉइनिंग तमिलनाडु पुदुचेरी कोस्ट के ऊपर बना हुआ साइक्लोनिक स्टॉर्म दितवा उत्तर की ओर बढ़ गई है और सेम रीजन में परसिस्ट हो रहा है। इसके अगले 24 घंटों के दौरान और बढ़ने की संभावना है। कल 1 दिसंबर में लाइट रेन होने की संभावना है कोरापुट, मलकानगिरी, रायगड़ा, गजपति और गंजाम डिस्ट्रिक्ट के एक दो स्थानों पर।
It will be there till one first morning as a depression, and after first also, after becoming a depression, it will be impacting the South Andhra Pradesh coast and that area. So today and as well as tomorrow, it will be impacting the North Tamil Nadu as well as South Andhra Pradesh.
ଡିଟୱା ତାମିଲନାଡୁରେ ତିନି ଜଣଙ୍କ ଜୀବନ ନେଇଛି। ଅନେକ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ମୃତାହତଙ୍କ ସଂଖ୍ୟା ଅଧିକ ହୋଇନଥିଲେ ବି ପ୍ରବଳ ବର୍ଷାରେ ଜଳମଗ୍ନ ହୋଇଛି 57,000 ହେକ୍ଟର ଚାଷ ଜମି। ତାମିଲନାଡୁରେ 50ରୁ ଅଧିକ ବିମାନ ବାତିଲ ହୋଇଛି। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। 6000 ଲୋକଙ୍କୁ ରିଲିଫ ଶିବିରରେ ରଖାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ରେଲ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ସକ୍ରିୟ କରାଯାଇଛି ୱାର୍ ରୁମ୍।
दितवा तूफान, जो कि बे ऑफ बंगाल में से शुरू हुआ था, उसके प्रिकॉशनरी मेजर्स के तौर पे एनडीआरएफ 10th battalion NDRF की एक टीम को नेल्लोर में स्टेशन किया गया है। इस टीम में कुल 30 रेस्क्यूअर्स हैं। हमारे साथ में चार महिला रेस्क्यूअर्स भी हैं, जिससे कि महिलाओं और बच्चों के रेस्क्यू में मदद मिल सके।
Sir, with respect to NDRF is concerned, our teams are equipped with flood water rescue. We are also equipped with a collapsed structure search and rescue because due to continuous rainfall, old buildings, they may get collapsed. So, in order to identify a live victim buried under a rubble, we are having specially trained sniffer dogs. So, our dogs are deployed in Pondicherry, our dogs are deployed in Pudukkottai, our dogs are deployed in the GCC area and in Villupuram district also.
ଭାରତ ମୁହାଁ ହେବା ଆଗରୁ ଶ୍ରୀଲଙ୍କାରେ ଧ୍ଵଂସଲୀଳା ରଚିଥିଲା ଘୂର୍ଣ୍ଣିଝଡ଼ ଡିଟୱା। ପ୍ରବଳ ବର୍ଷା ଓ ଭୂସ୍ଖଳନରେ 160ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 150ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। 50,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବାତ୍ୟା ତାଣ୍ଡବରେ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବହୁ ବାହିନୀ। ଶ୍ରୀଲଙ୍କାର ପ୍ରଭାବିତଙ୍କ ଲାଗି ସହାୟତାର ହାତ ବଢ଼ାଇଛି ଭାରତ। ଅପରେସନ ସାଗର ବନ୍ଧୁ ଜରିଆରେ 27 ଟନ୍ ରିଲିଫ ପ୍ରଦାନ କରିଛନ୍ତି ଭାରତ ସରକାର। ଉଦ୍ଧାର କାର୍ଯ୍ୟ ଲାଗି ଶ୍ରୀଲଙ୍କା ଯାଇଛନ୍ତି 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। Bureau report, Nandighosh TV.